ଏଇ ଓମିକ୍ରନ୍ ଗୋଟେ କୋଭିଡ ଭୂତାଣୁ, ତେଣୁ ତାର ସଂକ୍ରମଣଶୀଳତା ବହୁତ ଅଧିକା, କିନ୍ତୁ ତାର ଭୟାବହ କ୍ଷୟ ଯାହା ଭିରୁଲେନ୍ସ ଫ୍ୟାକ୍ଟର ଆଉ ଯେଉଁଟା ଆମର ଲେଥାଲିଟି, ଯେଉଁଟାକି ରୋଗ କରିଦେବ ଆଉ ତାକୁ ନେଇକି ଅକ୍ସିଜେନ୍ ଦରକାର ପଡ଼ିବ, ଆଡ଼ମିସନ୍ ଦରକାର ପଡ଼ିବ, ସେଇଟା ନାହିଁ। ମୁଁ ଗୋଟେ କହି ରଖୁଛି, ଆପଣମାନେ ମୋଟେ ଆତଙ୍କିତ ହୁଅନ୍ତୁ ନାହିଁ, ଆପଣମାନେ ନିଜକୁ ସଜାଗ ରଖନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ କୋଭିଡ ହୁଏ ନାହିଁ। ଯଦି ଆମେ କହିବା ପ୍ରଥମ ଦ୍ୱିତୀୟ ଲହରରୁ ଆମେ ଅନୁଭବ କରିଛୁ ଯେ 0 ଟୁ 10 ଇୟର୍ସରେ 5% ଆଉ 10 ଟୁ 20 ଇୟର୍ସ ଭିତରେ 10%, ସମୁଦାୟ 15% ହେଇଛନ୍ତି ପ୍ରଥମ ୱେଭ୍ରେ। ସେକେଣ୍ଡରେ ବି ସେତିକି ହେବେ, ସୋ ଥାର୍ଡ଼ରେ ତାଠୁ ଟିକେ ଅଧିକା ହେଇପାରନ୍ତି, ସୋ ଅଲମୋଷ୍ଟ 10 ଟୁ 20%। ତେଣୁ ଏଇ ଯେଉଁ 10 ଟୁ 20%, ତା ଭିତରେ 95% ହେଉଛି ମାଇଲ୍ଡ ସିମ୍ପଟୋମାଟିକ୍ ଆଉ ଆସିମ୍ପଟୋମାଟିକ୍। 4% କେବଳ କାଶ ଥଣ୍ଡା ହେଇକି ଡାକ୍ତରଖାନା ଆସନ୍ତି ଆଉ 1% ପିଲା ଯେଉଁମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼େ। ତେଣୁ ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, ସାଧାରଣ କାଶ ଥଣ୍ଡା ଭଳିଆ ପିଲାମାନଙ୍କୁ ହେବ, ଆମେ ଜାଣି ବି ପାରିବାନି ଯେ କୋଭିଡ ହେଇକି ପିଲା ଆମର ଭଲ ହେଇଗଲା। ତେଣୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୋଟିଏ କଥା ହେଲା, 75% ପିଲାଙ୍କର କୋଭିଡ ଥିଲେ ବି ତାଙ୍କ ଲକ୍ଷଣ ଦେଖାଯିବ ନାହିଁ। ଯେଉଁମାନଙ୍କୁ ଦେଖାଯିବ ତାଙ୍କ ସଂଖ୍ୟା ମାତ୍ର 20%। ପ୍ରଥମତଃ ହେଲା ଯେ ଘରେ ଯଦି କାହାକୁ ବାପା ମା ଆମର ବୟସ୍କ ଲୋକଙ୍କୁ ଯଦି କାଶ ଛିଙ୍କ ଥଣ୍ଡା ହେଇଛି ଆଉ ତାଙ୍କର କୋଭିଡ ପଜିଟିଭ ଆସିଛି, ଗୋଟେ ଆଇସୋଲେସନରେ ଅଛନ୍ତି, ସେଇ ଘରୁ ଯଦି ଗୋଟେ ପିଲାର ଜ୍ୱର ହେଲା ତାହେଲେ ଆମେ ଭାବିପାରିବା ଏଇଟା କୋଭିଡ ହେଇପାରେ। ଆଉ ତାକୁ ସେଇ ସମୟରେ କୋଭିଡର ଲକ୍ଷଣ, ଏଇଟା ଗୋଟେ ହେଉଛି ଆମେ କହୁଛୁ ବାୟୁ ବାହିତ ଭୂତାଣୁ। ତେଣୁ ଯେତେବେଳେ ଏଇଟା ଯିବ ସାମାନ୍ୟ ନାକ ଛିଙ୍କ ଥଣ୍ଡା କାଶ ଜ୍ୱର, ଆମେ ଜାଣିପାରିବୁନି ଏଇଟା ଥଣ୍ଡା ଜ୍ୱର କି ଫ୍ଲୁ ଜ୍ୱର କି ଏଇଟା କୋଭିଡ ଜ୍ୱର କି ଓମିକ୍ରନ୍ ଜ୍ୱର, ତ ଏହା ହିଁ ହେବ। କିନ୍ତୁ ମୁଁ କହି ରଖିବି ୟାର ଆଉ ଗୋଟେ ବର୍ତ୍ତମାନ ଲାଷ୍ଟ 5-6 ଦିନ ହେଲା ଆମେ ଅନେକ କୋଭିଡ ପଜିଟିଭ ପିଲା ପାଇଛୁ, ସେମାନଙ୍କର ଲକ୍ଷଣ ହେଲା ଝାଡ଼ା, ପତଳା ଝାଡ଼ା। ତେଣୁ ଆମେ ଦୁଇ ପ୍ରକାର ମାନେ କୋଭିଡରେ ଆମର ଲକ୍ଷଣ ପାଉଛୁ, ଗୋଟେ ହେଲା କାଶ ଛିଙ୍କ ଥଣ୍ଡା, ଆଉ ଗୋଟେ ହେଲା ଆପଣଙ୍କର ପତଳା ଝାଡ଼ା। ଏଇ ଦୁଇଟା ଭିତରେ ଜ୍ୱର ରହିବ, ମୁଣ୍ଡ ବଥା ରହିବ, ବେଳେବେଳେ ପିଲାଙ୍କର ଲାଲ ଲାଲ ଚିହ୍ନ ଆସିପାରେ। ଏତିକିରେ ଆମେ ଜାଣିପାରିବା ଯେ ହେଇଛି। କିନ୍ତୁ ପ୍ରଥମ କଥା ହେଲା ସବୁ କାଶ ଥଣ୍ଡା ଓମିକ୍ରନ୍ ନୁହେଁ, ତେଣୁ ଆପଣମାନେ ଡରନ୍ତୁ ନାହିଁ। ଯଦି ସେଇ ଘର ଭିତରେ ଜଣେ କି ଆଇସୋଲେସନରେ ଅଛନ୍ତି ହୁଏତ ତାକୁ ଆମେ ଟେଷ୍ଟ କରିବା। ଆଉ ଯେକୌଣସି ବ୍ୟକ୍ତି ଯଦି ଆମର ମଡରେଟ୍ ଟୁ ସିଭିୟର ଇଲନେସ୍ ହେଲା, ବେଶୀ ପେଲି ହେଲା, ମେଡିକାଲ ଆମେ ଜଏନ୍ କଲୁ, ତେଣୁ ଯେକୌଣସି ପିଲା ଆଜିକା ଡେଟ୍ରେ ଯଦି ଜଏନ୍ ହେଲା ଆମେ କୋଭିଡ ଟେଷ୍ଟ କରିବା ପାଇଁ ବାଧ୍ୟ। ଆମେ ପୃଥକବାସରେ କିମ୍ବା ଆଇସୋଲେସନରେ ରଖିପାରିବା ନାହିଁ, ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ଆମର ନିୟମ କୁହାଯାଇଛି ଯେ ଏଇ ଥାର୍ଡ ୱେଭ୍ରେ ଆମେ ଆଇସୋଲେସନ ପଜିଟିଭ ହେବା ଦିନଠାରୁ 7 ଦିନ ରଖିବା, ସୋ ପିଲାଙ୍କ ପତ୍ରରେ ମଧ୍ୟ ସେଟା ପ୍ରଯୁଜ୍ୟ। କିନ୍ତୁ କଥା ହେଲା ଯେଉଁମାନେ 6 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦରକାର ପଡ଼ିଲେ ଆମେ ଟିକେ ଆଇସୋଲେସନ କରିପାରିବା, କିନ୍ତୁ 6 ବର୍ଷରୁ କମ୍ ପିଲା ସେମାନେ ମା ସହିତ ଯୋଡ଼ି ହେଇକି ରହିବେ। So that is a risk ଯେ ପିଲା ପଜିଟିଭ ଟୁ ମା ନେଗେଟିଭ ବାଲାକୁ ଯାଇପାରେ। କିନ୍ତୁ ସେଥିପାଇଁ ଆମେ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ି କହୁଛୁ, ଯଦି ଆପଣ ଦୁଇଟା ଟୀକା କମ୍ପ୍ଲିଟ୍ କରିନାହାନ୍ତି କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଘରେ ବୟସ୍କ ଲୋକ କିଏ ଅଛନ୍ତି 60 ଉପରେ, ସେମାନଙ୍କର ଯଦି 9 ମାସ ଅତିବାହିତ ହେଇଯାଇଛି ସେକେଣ୍ଡ ଡୋଜ୍ ପରଠୁ, ତାହେଲେ ଆପଣ ବୁଷ୍ଟର ଦେଇଦିଅନ୍ତୁ। ସୋ that ଆପଣ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନେଲେ, ଭ୍ୟାକ୍ସିନ୍ ନେଲେ, ସଜାଗ ହେଇକି ରହିଲେ, ଇଭିନ୍ if ଆପଣଙ୍କ ଛୁଆ ପଜିଟିଭ ହେଲା ତାହେଲେ ଆପଣଙ୍କୁ ଡେଇଁବ ନାହିଁ, କିମ୍ବା ରିଭର୍ସ ଆପଣଙ୍କୁ ହେଲେ ମଧ୍ୟ ପିଲାକୁ ଯିବ ନାହିଁ। ଗତ ୱେଭ୍ରେ ଆମେମାନେ ସମସ୍ତଙ୍କୁ କହୁଥିଲୁ ଗୋଟେ ଅକ୍ସିମିଟର ଯେ ଧରିକିନା ଆମେ ଅକ୍ସିଜେନର ମାତ୍ରା କେତେ ଅଛି, 93ରୁ ତଳକୁ ଗଲେ ଆମେ କହୁ ଯେ ତାର ଅକ୍ସିଜେନ ମାତ୍ରା ସ୍ତର କମିଲା। କିନ୍ତୁ ସେଇଟା ପିଲାମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ସବୁ ପିଲାମାନେ ଖେଳିବେ, 95% ପିଲା ଆସିମ୍ପଟୋମାଟିକ୍ ଆର୍ ମାଇଲ୍ଡ ସିମ୍ପଟୋମାଟିକ୍। ଯେତେବେଳେ ଘରେ ରହିଲେ ସେମାନେ ନିଶ୍ଚୟ ଏପଟ ସେପଟ ଡେଇଁବେ। ଗୋଟେ ଛୋଟ ପିଲାକୁ, ଗୋଟେ 3 ବର୍ଷ ପିଲା ଯିଏ ପଜିଟିଭ, ସେ ଖେଳିବା ବୟସର, ସେ ଏପଟ ସେପଟ ଯିବ, ଅଜାଙ୍କ କୋଳକୁ ପଳେଇବ। ସୋ ତାଙ୍କୁ ଗୋଟେ ବାନ୍ଧିକି ଗୋଟେ ଆଇସୋଲେସନ କରିବା ନିହାତି କଷ୍ଟକର ବ୍ୟାପାର। ତେଣୁ ଆପଣମାନେ ମନେ ରଖନ୍ତୁ, ସେ ପିଲାଟି ପଜିଟିଭ ହେଲେ ମଧ୍ୟ ତାକୁ ଘରେ ଯେମିତି ଖାଇବାକୁ ଦେଉଥିଲେ, ଭାତ ଡାଲି ଯାହା ଘର ଖାଦ୍ୟ ଦେଉଥିଲେ, ସୁଷମ ଖାଦ୍ୟ ଦିଅନ୍ତୁ, ଭଲ କରି ପାଣି ପିଇବାକୁ ଦିଅନ୍ତୁ, ଫ୍ରୁଟ୍ସ ଦିଅନ୍ତୁ, ଯେଉଁ ଶକ୍ତି ମିଳିବ ଆପଣ ଖାଇବାରେ କିଛି କମି କରନ୍ତୁ ନାହିଁ। ଆଉ ତାକୁ ଜ୍ୱରଟା ପ୍ରଥମ 2 ଦିନ ଜ୍ୱର ହେବ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପାରାସିଟାମଲ ଜ୍ୱର ଥାଉ ନଥାଉ ପ୍ରଥମ 2 ଦିନ ଆପଣ ଦେଇ ଚାଲନ୍ତୁ। ଯଦି 10 କେଜି ପିଲା ହେଲା, ଗୋଟେ ସିରପ୍ରେ 120 ଅଛି, ତାହେଲେ 5 ml ଲେଖା 3 ଥର ପ୍ରଥମ 2 ଦିନ ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ଥାର୍ଡ ଡେ ବେଳକୁ ଜ୍ୱର ନଥିବ, କିଛି ନଥିବ। ଯଦି ପତଳା ଝାଡ଼ା ହେଉଛି ORS ଦିଅନ୍ତୁ, ଜିଙ୍କ୍ ଦିଅନ୍ତୁ। ପ୍ରତି ଜାଗାରେ ଆମର ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ORS and zinc available ଅଛି, ତ ସେଇଟା ଆପଣ ଦିଅନ୍ତୁ। ଆଉ ଯଦି ଥଣ୍ଡା ଛିଙ୍କ ହେଲା, ସିମ୍ପଲ ଥଣ୍ଡା ପାଇଁ ଆପଣ ସେଟ୍ରିଜିନ୍ ଦେଇପାରିବେ। ଇମ୍ପୋର୍ଟାଣ୍ଟ ହେଲା ଘରକୁ ପିଲାମାନଙ୍କୁ ଦେବା ଲୋକ କିଏ? ଆମେମାନେ। ଯଦି ବାହାରେ ଯାଉଛେ, ଚାକିରି କରୁଛେ, କ୍ଷେତ୍ରରେ ଯାଉଛେ, ଆଉଟସାଇଡ୍ ଯାଉଛେ, ତ ଆମେ ଆଣିକି ତାଙ୍କୁ ଆମେ ଦେଉଛେ। ତେଣୁ ଏଇଟା ଯଦି ଆମେ ମନା କରିବା କେମିତି ହେବ ନା, ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ଆମେ ଟୀକା ନେବା, ସୋ that ଆମେ ଆଣିବା ନାହିଁ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଆପଣ ମାସ୍କ ମନେ ରଖନ୍ତୁ, WHO protocol ହେଲା ଯେ 5 ବର୍ଷ ତଳ ପିଲାଙ୍କୁ ମାସ୍କ ଦରକାର ନାହିଁ।
କାହିଁକି ସେମାନେ ପିନ୍ଧିଲା ମାନେ ରୁନ୍ଧି ହେବେ, ତାଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ ଆଉ ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ ଆମେ ଦେଖୁଛୁ ଯେ ବହୁତ ମା ପିତା ବର୍ଷକର 2 ବର୍ଷର ପିଲାଙ୍କୁ ମଧ୍ୟ ମାସ୍କ ଲଗେଇକି ଆମ ପାଖେ ଆଣୁଛନ୍ତି ଚିକିତ୍ସା କରିବା ପାଇଁ, ଯେଉଁଟାକି କରନ୍ତୁ ନାହିଁ। 5 ବର୍ଷ ଉପରେ ଯଦି ପିଲା କମ୍ଫର୍ଟେବଲ୍ ଅଛି, ତାକୁ ମାସ୍କ ପିନ୍ଧାନ୍ତୁ। ଆଉ ଆପଣ ପଛରେ କେଉଁ ମାସ୍କ, ତାଙ୍କ ପାଇଁ ସର୍ଜିକାଲ ମାସ୍କ ଦରକାର ନାହିଁ, ତାଙ୍କ ପାଇଁ ଆମ ଭଳିଆ N95 mask ଦରକାର ନାହିଁ, ତାଙ୍କ ପାଇଁ ଘରର ତିଆରି କ୍ଲଥ୍ ମେଡ୍ ମାସ୍କ, ଯେଉଁଟା ଖାଲି ଆପଣଙ୍କୁ ଗୋଟେ ପ୍ରତିରୋଧ କରିବା ଦରକାର। ଯଦି ସେଇଟା ନ ବି ହେଇପାରୁଛି, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ହେବାର ହାର ବହୁତ କମ୍, କାହିଁକିନା ତାଙ୍କର ରିସେପ୍ଟର କମ୍ ଥାଏ ଆଉ ସେମାନଙ୍କର ଇମ୍ୟୁନିଟି ବଢ଼ିଆ ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।